ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଡିଟୋରିୟମଠାରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ମିଟିଂ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାର ଖଣି, ଇସ୍ପାତ ଓ ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସାଂସଦ ମହେଶ ସାହୁ ଯୋଗଦାନ କରିଥିଲେ। ବିଜେଡି ଯୁବ ଜିଲ୍ଲା ସଭାପତି ଧର୍ମାନନ୍ଦ ପରିଡ଼ା, କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ ଏବଂ ଏଥିସହିତ କାମାକ୍ଷାନଗର ଓ ଭୁବନ ବ୍ଲକ ଏବଂ ଏନ୍ଏସିର ସମସ୍ତ ବିଜେଡି ନେତା କର୍ମୀ ଉପସ୍ଥିତ ହୋଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ବିଜୟୀ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଇଥିଲେ। ନେତା ଓ ମନ୍ତ୍ରୀ ବିଜେଡି ଶାସନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ସଠିକ୍ ରୂପାୟନ କରିବା ଉପରେ ଆଲୋଚନା କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏଥିସହିତ କେନ୍ଦ୍ର ସରକାରଙ୍କୁ 9 ଗୋଟି ଦାବି ରଖିଥିଲେ ବିଜେଡି ନେତା ଓ କର୍ମୀମାନେ। ରାଜ୍ୟ ସରକାରଙ୍କ ଜନହିତ କାର୍ଯ୍ୟ ଏବଂ ଯୋଜନାକୁ ପାଥେୟ କରି ଆଗକୁ ବଢ଼ିବ ବିଜେଡି।
କାରଣ ଆପଣମାନଙ୍କ ଯୋଗୁଁ ଆମର କାର୍ଯ୍ୟକ୍ରମଟା ପୁରା ତଳ ସ୍ତରକୁ ପହଞ୍ଚୁଛି। ତେଣୁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ତେଣୁ ଆମେ ଦେଖିଲୁ ଯେ ଯାହା ଯାହା ପହଞ୍ଚୁଛି, ବାକି ଯେଉଁତକ ଆପଣଙ୍କ ମାଧ୍ୟମରେ ପହଞ୍ଚି ପାରୁନାହିଁ, ଆମେ ଏଇ ପ୍ରକାର ପରିବର୍ତ୍ତିତ କାର୍ଯ୍ୟକାରିଣୀ କରିକିରି ପୁଣି ସାଧାରଣ ଲୋକ ସାଙ୍ଗେ ମିଶିବୁ। ସାଧାରଣ ଭାବରେ ଫଳପ୍ରଦ ନହେଲେ କାମ ଆମେ କାହିଁ କରିଥାନ୍ତୁ? ଇଏ ଫଳପ୍ରଦ ହେଉଛି, ହେଇଛି, ହେବ, ଆଗାମୀ ଦିନରେ ବି ତାର ପ୍ରମାଣିତ ହେବ। ତିକ୍ତତା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ହେଉଛି ମୋ ସାନ ଭାଇ।
କାମାକ୍ଷାନଗର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏହି କାର୍ଯ୍ୟକାରିଣୀ ବୈଠକରେ ଆମେ ପ୍ରତି ପଞ୍ଚାୟତରୁ ବିଭିନ୍ନ ବର୍ଗର ପ୍ରତିନିଧି ଡାକିଥିଲୁ, 20 ଲେଖାଏଁ ଡାକିଥିଲୁ। କିନ୍ତୁ ଦେଖାଗଲା ପ୍ରତିନିଧି ବାଦେ, ଆମର ଯେଉଁମାନେ ଆଇଡେଣ୍ଟିଫାଏ ପ୍ରତିନିଧି ବାଦେ ଆହୁରି ଅନେକ ଲୋକ ଆଗ୍ରହ ସହିତ ଆସିଛନ୍ତି। ମୁଁ ଭାବୁଛି ଏଇ କାର୍ଯ୍ୟକାରିଣୀ ବୈଠକ ପରିବର୍ତ୍ତିତ କାର୍ଯ୍ୟ ବହୁତ ସକ୍ସେସଫୁଲ୍ ହେଇଛି। ଏଥିରେ ସମ୍ମାନୀୟ ଆମର MP ମଧ୍ୟ ଯୋଗ ଦେଇଥିଲେ, ସବୁ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ମହିଳା ସଭାପତି ଏବଂ ସବୁ ଛାତ୍ର ଯୁବ ସଭାପତିମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ସମସ୍ତେ ମଧ୍ୟ ତାଙ୍କର ଆମ ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବଂ ମୋର ବିଶ୍ୱାସ, ଆମର ଯେଉଁଭଳି ଭାବରେ ଆପଣ ଶୃଙ୍ଖଳିତ ଭାବରେ ଆମ କର୍ମକର୍ତ୍ତାମାନେ ବସିଥିଲେ ଏବଂ ପାର୍ଟିର କାର୍ଯ୍ୟକ୍ରମ କରୁଛନ୍ତି, ଏ ତ କାମାକ୍ଷାନଗର ମୁଁ ସବୁବେଳେ କହିଛି, ଏଠି ଆମର କର୍ମୀମାନେ ଅତ୍ୟନ୍ତ ମାନେ ଶୃଙ୍ଖଳିତ କର୍ମୀ ଏବଂ ସେମାନଙ୍କ କାର୍ଯ୍ୟଶୈଳୀ ଅତ୍ୟନ୍ତ ପାର୍ଟି ପାଇଁ ଅତ୍ୟନ୍ତ ଭଲ। ମୁଁ ଆଶା କରିବି ଆସନ୍ତା ନିର୍ବାଚନ ମାନେ ଶୃଙ୍ଖଳିତ ହେଇକରି କାମ କରିବେ ଆମର ବିଜୁ ଜନତା ଦଳକୁ।
ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ମିଟିଂରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।